ମୌସମ ଅଛି। ଦୂର ଅଛି, ଏଇ ପାଖ ଚାଲି ଚାଲି ପଳେଇବା ତ ଆଉ।
Hello guys, good evening. ଏବେ ଇଭିନିଂ ହେଇଯାଇଛି। ମୁଁ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ ତ ଭିଡ଼ିଓ ଷ୍ଟାର୍ଟ କରିନି, ଇଭିନିଂରୁ ଷ୍ଟାର୍ଟ କରିଛି। ଯେହେତୁ ବାବୁର ଆଜି ବାର୍ଥଡେ ଅଛି, ତ ବହୁତ ବହୁତ ଏକ୍ସାଇଟେଡ଼ ଅଛି ସିଏ, ବହୁତ ଖୁସି ବି ଅଛି। ତାକୁ ଆଜି ଆମେ କିଛି ନ କହିକି ସରପ୍ରାଇଜ୍ ରଖାହେଇଛି ତାର, ଆଉ ଗିଫ୍ଟ ବି ରଖାହେଇଛି ତା ପାଇଁ। ଆଜି ତାର ବାର୍ଥଡେ, ତ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ 29 ତାରିଖ ତିଥି ଅନୁସାରେ ଆକ୍ଚୁଆଲି ତାର ଅମାବାସ୍ୟା ତିଥି, ମଙ୍ଗଳବାର ସେ ଜନ୍ମ, କିନ୍ତୁ ଡେଟ୍ ହିସାବରେ ତାର ନଭେମ୍ବର 29। ତ ଆଜି 29 ତାରିଖ ଯେହେତୁ, ଆଉ ସକାଳେ ସେ ସ୍କୁଲ ଗଲା, ପିଲାମାନଙ୍କୁ ଚକୋଲେଟ୍ ନେଇକି ବାଣ୍ଟିକି ଆଣିଲା। ଏବେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରେ ପିଲାମାନଙ୍କୁ ବି ନେଇକି ଚକୋଲେଟ୍ ଦେଇଛି ସେ। ତ ଏପଟେ ଦେଖୁଥିବେ, ମୁଁ ଭାତ ବସେଇ ଦେଇଥିଲି ତା ପାଇଁ। ଏବେ ଟ୍ୟୁସନ୍ରୁ ଛାଡ଼ିକି ପଳେଇ ଆସିଲି ତାକୁ। ଭାତ ବସେଇ ଦେଇ, ଭାତ ବସେଇକି କ'ଣ ତାର ଟିକେ ସଜଡ଼ା ସଜଡ଼ି କରିଦେବା। ଆଉ ଆସିଲେ ସେ କେକ୍ ଫେକ୍ ସବୁ କାଟିବ, ଆପଣମାନେ ଦେଖିବେ। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଯାଇକି ସିଏ ଭଲ ମଣିଷଟିଏ ହେଇପାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ତାର ବେଲୁନ୍ ଯାକ ମାରିଦେଇଛି, ବେଶୀ ବିଶେଷ କିଛି କରିନି। ତ ଦେଖିପାରୁଥିବେ। ତ ଦେଖିପାରିଲେ, ମୁଁ ହାପି ବାର୍ଥଡେ ହିଁ ତାର ଖାଲି ପୋଷ୍ଟର କାଗଜ ଆଣିକି ଲଗେଇ ଦେଇଛି, ବେଲୁନ୍ ମାରିଦେଇଛି। ଆଉ ତାର ଆଜି ବାର୍ଥଡେ, ମୋ ପୁଅର ଆଜି ବାର୍ଥଡେ। ଆଉ ତାର ଗିଫ୍ଟ ବି ଆସିଯାଇଛି। ଆଉ କ'ଣ ଗିଫ୍ଟ ଦିଆହେବ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ପ୍ରତ୍ୟେକ ଥର ତ ତାକୁ ଗିଫ୍ଟ ଦିଆହେଉଛି। ଆରଥର ତାକୁ ଦିଆହେଇଥିଲା ତାକୁ ଯେଉଁଟା ପସନ୍ଦ ତାର, କାର୍ ଗାଡ଼ି ଆଣିକି ଦିଆହେଇଥିଲା ଖେଳିବା ପାଇଁ, ସେଇଟା ତାର ପସନ୍ଦ ଥିଲା। ତ ଯାଇଛି, ଏବେ ଆସିଲେ ଭଲ ଡ୍ରେସ୍ଟେ ପିନ୍ଧିକି। ଆଉ କିଏ ତ ନାହିଁ ଏଠି, ମାନେ ମୁଁ ଯେଉଁ କଲୋନୀରେ ରହୁଛି ସେଠି ଏତେ ପିଲା ମାନେ ଗହଳି ନାହିଁ କିଛି, ତ ସେଥିପାଇଁ ସିଏ ଘରେ ହିଁ କେକ୍ କାଟିଦେବ। ତାର ଗୋଟେ ସବୁବେଳେ ଇଚ୍ଛା, ମୋର ବି ଏମିତି ଗୋଟେ ଭଲ ଧୁମଧାମରେ ବାର୍ଥଡେ ହଉ ଆଉ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ତାପରେ ଭୋଜି ଭାତ ହେଇକି, ତାର ଗୋଟେ ଏମିତି ଆଶା। ତ ସେ ଜିନିଷଟା ଏବେ ହେଇପାରିବନି। ଆଉ ମୋ ପୁଅର ଏଇଟା 8 ପୁରିକି 9 ଚାଲିବ ତାକୁ, ଆଉ ଜଣା ପଡ଼ୁନି ସେ 9 ବର୍ଷ ହେଲା ବେଳେ। ଆଉ ସବୁ ପିଲାମାନଙ୍କର ଗୋଟେ ଇଚ୍ଛା ତ ବାପା ମା ଆଗରେ ମୋ ବାର୍ଥଡେ ମନାଅ ମାମା, ବାର୍ଥଡେ ମନାଅ ମୋର। ତ ସେଥିପାଇଁକି ମୁଁ ତାର ଟିକେ ତା ଖୁସି ପାଇଁ ବୋଲି ଟିକେ କରିବା ପାଇଁ ପଡ଼ୁଛି। ବାପା ମା ତ ଯେହେତୁ କରିବେ ଆଜ୍ଞା ସବୁ ଖୁସି ପିଲାମାନଙ୍କର, ଆଉ ସେଥିପାଇଁକି ଟିକେ ଟିକେ କେକ୍ ଫେକ୍ ଆଣିକି କାଟିଦେଲି, ତାର ବି ମନ ଖୁସି ହେଇଯିବ, ଆମମାନଙ୍କର ବି ମନ ଖୁସି ହେଇଯିବ। ଆଉ ସିଏ କିଛି ଜାଣିନି ଏଯାଏଁ ତା ପାଇଁ କ'ଣ ଅଣା ହେଇଛି। ତ ସେ କିଛି ଏମିତି କହିନି ଯେ ମୋ ପାଇଁ ଗିଫ୍ଟ ଆଣ ବୋଲି। ତାକୁ ଟିକେ ପିଲାମାନଙ୍କୁ ଚକୋଲେଟ୍ ଫକଲେଟ୍ ଆସି କେକ୍ ଫେକ୍ କାଟିକି ମାନେ ଖିଆପିଆ କରିଦେଲେ ତାର ବଡ଼ ଖୁସି। ଆଉ ତା ପାଇଁ ମାନେ ମେନ୍ ହେଉଛି ସେ କେମିତି କେକ୍ କାଟିବ। ତାର ଆଜି ବାର୍ଥଡେ ମାନେ ସେ କେକ୍ କାଟିବ। ତ କ'ଣ ଗିଫ୍ଟ ଦିଆହେଉଛି କ'ଣ ନାହିଁ ସେଥିରେ ସେ ମାଇନେ ରଖେନି, କିନ୍ତୁ ଆମେ ଆଣିକି ତାକୁ ଦେବୁ। ତ ଚାଲନ୍ତୁ, ମୁଁ ଟିକେ ତାର ଚେୟାର ଟେବୁଲ୍ ଟିକେ ସଜବାଜ କରିଦେବି। ସେ ପଳେଇ ଆସିବ 7ଟା 8ଟା ଭିତରେ। ଆଉ ଆସିଲା ପରେ ହିଁ ମୁଁ ଏପଟେ ରୋଷେଇ ବି କରିଦେବି ତା ପାଇଁ। ଆଜି ରୋଷେଇ କରିଥିଲି ଟୋଟାଲ୍ ସବୁ କମ୍ ହିଁ ରୋଷେଇ କରିଥିଲି, କାହିଁକିନା ବର୍ଷା, ଆମର ଏପଟେ ବର୍ଷା ଲାଗିଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଝଡ଼ି, ଲଘୁଚାପ ହେଇଛି ନା କ'ଣ ମୁଁ ଜାଣିନି। ଆଉ କିନ୍ତୁ ବର୍ଷା ଏତେ ଜୋରସେ ଲାଗିଛି ଯେ ଆଉ ଛାଡ଼ୁନି ଜମା। ମୁଁ ଏମିତି ବର୍ଷାରେ ହିଁ ଯାଇକି ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ କହିପାରିବିନି କେତେ ଦିନ ରହିବ ଏ ବର୍ଷା ଝଡ଼ି। ଥଣ୍ଡା ବି ହେଉଛି ପ୍ରବଳ। ତ ସକାଳେ ମୁଁ ତାକୁ ଗରମ ଗରମ ଦୁଇଟା ରୋଷେଇ କରିକି ଅଳ୍ପ ଦୁଇଟା କରିକି ତାକୁ ଦେଇଥିଲି। ତ ମୁଁ ଅଳ୍ପ ଦୁଇଟା ଖାଇଲାରୁ ସରିଗଲା। ଆଉ ଏବେ ସେଥିପାଇଁ ମୁଁ ଶୀତ ଦିନଟା ବୋଲି ମୁଁ ତା ପାଇଁ ଆଉ ଥରେ ଗରମ ଭାତ ଦେଇକି ରୋଷେଇ କଲେ ତା ପାଇଁ ଟିକେ ଡାଲି ବି ହେବ ଟିକେ। ଆଉ ମୁଁ ତ ରାତିରେ ରୁଟି କରିଛି। ଆଉ କ'ଣ ଦେଖିବି ମୋ ପାଇଁ କ'ଣ ବନେଇବି, ଆଉ ସନ୍ତୁଳା କରିଦେବି, ନାହିଁ ତ କ'ଣ ହେଲେ କରିବାକୁ ପଡ଼ିବ। ଆଜି କିଛି ଟୋଟାଲ୍ ନାହିଁ। ଆଉ ଶୀତ ଦିନରେ ତ ଯେମିତି ଜଲ୍ଦି ଜଲ୍ଦି ବନେଇବ, ବନେଇକି ଖାଇଲେ ଟେଷ୍ଟଟା ଅଧିକ ଲାଗିବ। ଗରମ ଗରମ ଖାଇଲେ ଦେହ ପାଇଁ ବି ଭଲ। ଇଆଡ଼େ ପ୍ରବଳ ବର୍ଷା ବି ହେଉଛି, ପୁରା ଥଣ୍ଡା କୋଲାପ୍ସ ଲାଗୁଛି ପୁରା ଗୋଡ଼ ହାତ। ତ ଶୀତ ପ୍ରବଳ ହେଉଛି, ଆଉ ଘରୁ କୁଆଡ଼େ ବାହାରିବାକୁ ଇଚ୍ଛା ନାହିଁ ବି ବର୍ଷା ପାଗରେ। ବର୍ଷା ପାଗରେ ସବୁ ଘରେ ଥିବ ଜିନିଷପତ୍ର, ଆଉ ଭଲ ଭଲ ଆଇଟମ୍ ବନେଇ ଖାଇବାକୁ ତ ମୋତେ ଭାରି ଇଚ୍ଛା। ତ ଏକୁଟିଆକୁ ଆଉ କରିକି ଖାଇବାକୁ ଇଚ୍ଛା ନାହିଁ, ନହେଲେ ମୁଁ କରିକି ସମସ୍ତଙ୍କୁ ଖାଇବାକୁ ମୋତେ ବଡ଼ ଇଚ୍ଛା। କିଏ ଯଦି ଘରେ ଏମିତି ଥାଆନ୍ତା, ମୋତେ କରି କରି ଦେବାକୁ ଭାରି ଇଚ୍ଛା ମୋତେ। ଆଉ ଖୁଏଇବି ବରଂ ଅଳ୍ପ ଟିକେ ଖାଇବି, କିନ୍ତୁ ଗୋଟେ ଘରେ ମାହୋଲଟା ଗହଳି ଥିଲେ ଗୋଟେ ଖାଇବା ପିଇବା ମୋତେ ଟିକେ ମାନେ ଗ୍ୟାଦରିଂ ପସନ୍ଦ। ବସିଲେ ଉଠିଲେ କଥାବାର୍ତ୍ତା ହସ ମଜା ମୋତେ ଟିକେ ପସନ୍ଦ। ତ ସେ ଜିନିଷ ଗାଁରେ ଥିଲା, ତ ଆମର ଜଏଣ୍ଟ ଫ୍ୟାମିଲି ହେଇକି ରହୁଥିଲେ, ତ ଗାଁରେ ସବୁ ଗୋଟେ ଜାଗାରେ ଥିଲାବେଳେ ତ ସେ ମାନେ ଇଏରେ ଫ୍ୟାମିଲିରେ ବଢ଼ି ଆସିଛି। ତ ଆଉ ଏକୁଟିଆ ରହିଲେ ବୋର୍ ଲାଗୁଛି, ଭଲ ଲାଗୁନି। ଆଉ କିଏ କାହାର ମୁହଁକୁ ଦେଖିବାର ନାହିଁ, ଏଠି ରହିଲେ କିଏ କାହା ମୁହଁକୁ ଦେଖିବାର ନାହିଁ, କିଏ କାହା ଘରକୁ ଯିବାର ନାହିଁ, ଯିଏ ଯାହା ଘରେ ଆଗ। ତ ଚାଲନ୍ତୁ, ଭଡ଼ା ଘରେ ରହିଲେ ଏମିତି ଆଜ୍ଞା। ଆଉ ଯିଏ ଯିଏ ବ୍ଲଗ୍ ଦେଖୁଛନ୍ତି ଜାଣିପାରୁଥିବେ, ଭଡ଼ା ଘରେ ରହିଲେ ଘର ଭିତରେ ହିଁ ଆଉ କାହା ସାଙ୍ଗେ ମାନେ କାହିଁକି ନା କହିଲେ ଏଇଠି ଭଡ଼ା ଘରେ ଯିଏ ମାନେ ଅନ୍ୟ ଅନ୍ୟ ଏରିଆରୁ ଆସିକି, ଏରିଆ ନାହିଁ ତ ଅନ୍ୟ ଅନ୍ୟ ଗାଁରୁ ଆସିକି ରହିଥାନ୍ତି, କିଏ କାହାକୁ ଚିହ୍ନିବା ଜଣା ନାହିଁ, କିଏ କାହା ରିଲେଟିଭ୍ ନାହିଁ, ତ ସେଥିପାଇଁ କଥାବାର୍ତ୍ତା କାହା ସାଙ୍ଗେ ନାହିଁ। ଆଉ ହଁ, କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, ଯଦି ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁନି ପ୍ଲିଜ୍ ଦେଖିବେନି, ମୁଁ କାହାକୁ ବାଧ୍ୟ କରୁନି, ଆଉ ଏଇଟା ମୁଁ ଦିଲସେ କହୁଛି। ଆଉ ତ ଯେତିକି ହେବ ମୋ ଦ୍ୱାରା ମୁଁ ଭିଡ଼ିଓ କରିକି ଆପଣମାନେ ଛାଡ଼ୁଛି। ଟିକେ ସମୟ ପାଇଲେ ମୁଁ ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ତ ବନଉଛି, କିନ୍ତୁ ଏଡ଼ିଟିଂ କରିକି ଛାଡ଼ିବା ପାଇଁ ଆପଣମାନଙ୍କୁ, ଭିଡ଼ିଓଟା ଯିବା ପାଇଁ ଆପଣମାନଙ୍କ ପାଖକୁ ଟିକେ ଲେଟ୍ ହେଉଛି। ଆଉ ବାବୁ ପାଖରେ ଟିକେ ପାଠ ପଢ଼େଇ ଦେଲେ ଟାଇମ୍ ହେଇଯାଉଛି, ଏଡ଼ିଟିଂ କରିବାକୁ ଭୁଲି ଯାଉଛି। କାହିଁକିନା 8ଟାରୁ ସିଏ ଆସିବ, 8ଟାରୁ ଆସିଲେ ଆସି କ'ଣ ଟିକେ ଖାଇବ, ଫେର 9ଟା ବେଳକୁ ତାକୁ ତା ପାଖରେ ବସିବାକୁ ପଡ଼ୁଛି। 9ଟାରୁ 10ଟା ହେଇଯାଉଛି ଗୋଟେ ଘଣ୍ଟା, ଆଉ ତା ପାଖରେ ବସିବା ପାଇଁ ପଡ଼ୁଛି। ପାଣି ଟିକେ ଫୁଟିଗଲା, ବସିବା ପାଇଁ ପଡ଼ୁଛି। ବସିଲା ଭିତରେ ଆଉ ଏଡ଼ିଟିଂ କରିହେଉନି। ଆଉ ଏବେ ରାତିରେ ଯଦି ବି ମୁଁ ଏଡ଼ିଟିଂ କରିବି ତାହେଲେ ମୁଁ ଢୁଳେଇକି ମୋବାଇଲ ଗୋଟେ ଗୋଟେ ପଡ଼ିଯାଇଥାଉଛି, ମୁଁ ଗୋଟେ ଶୋଇପଡ଼ିଥାଉଛି। ତ ସେଥିପାଇଁ ରାତିରେ ଆଉ କରିପାରୁନି, କାହିଁକିନା ଦିନରେ ଶୋଇବା ଅଭ୍ୟାସ ଆଉ ନାହିଁ ମୋର। ଦିନରେ ଶୋଉନି, ଦିନରେ ଶୋଉନି। ଆଉ ସେଥିପାଇଁ କି ରାତି ବେଳା ପୁରା 10ଟା 11ଟା ହେଇଗଲେ ମୋତେ ପୁରା ଆଖି ମାଡ଼ି ବସୁଛି, ଏଡ଼ିଟିଂ କରିବା ଭୁଲି ଯାଉଛି। ସକାଳୁ ଯଦି ଉଠିକି ଏଡ଼ିଟିଂରେ କରିଛି, ଦାଣ୍ଡ ଓଳାଓଳି ସବୁ ରହିଯାଉଛି, ଆଉ ମୁରୁଜ ପକାଇବା ରହିଯାଉଛି। ଆଉ 7ଟା ହେଇଗଲେ ମୋତେ ରୋଷେଇ ଷ୍ଟାର୍ଟ କରିଦେଉଛି। 6ଟାରେ ଉଠିଲେ ବି ଗୋଟେ ଘଣ୍ଟାରେ ସବୁ କାମ ସାରିବାକୁ ପଡ଼ୁଛି। 7ଟାରୁ ଷ୍ଟାର୍ଟ ହେଉଛି, ଗାଧୋଇ ପାଧେଇକି ଷ୍ଟାର୍ଟ କରୁଛି, ଆଉ ଏଡ଼ିଟିଂ କରିବାକୁ ରହିଯାଉଛି। ତ ଏମିତି ହିଁ ହେଉଛି। ସେଥିପାଇଁ ମୋର ଯେତେବେଳେ ସମୟ କାଢ଼ି ବାବୁ ସ୍କୁଲ ଗଲା ପରେ ହିଁ ମୁଁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ କାଲିକି ଯାଇ ହେଇଯାଉଛି। ବାବୁ ଗଲାବେଳକୁ 10ଟା ହେଇଯାଉଛି। 10ଟା ପରର ଭିଡ଼ିଓ ଯଦି ଏଡ଼ିଟିଂ କରିବା ନାହିଁ ତ ଆପଣମାନଙ୍କୁ 5ଟା ବେଳକୁ ଛାଡ଼ିବି, ନାହିଁ ତ ସକାଳ 10ଟା। ରାତିରେ ଯଦି ଏଡ଼ିଟିଂ କରି ରଖିଥିବି ସକାଳୁ ମୁଁ ଛାଡ଼ି ଦେଉଛି, ଆଉ ଯଦି ଦିନରେ ଏଡ଼ିଟିଂ କରି ରଖିଥିବି 5ଟା ବେଳକୁ ଯିବ। ମୋର ଦିନ 10ଟା ନହେଲେ 5ଟା, 2ଟା ଟାଇମ୍ ଅଛି। ଆଉ ଦେଖିପାରୁଥିବେ ଏଠି ପିମ୍ପଲ୍ ବି ହେଇଯାଇଛି ମୋର ଟିକେ, ପାଣି ଅଭାବ ନା। ଏବେ 2-4 ଦିନ ହେଲା ମୁଁ ମୁହଁ ଧୋଉନି ଶୀତ ପାଇଁ। ତ ଚାଲନ୍ତୁ, ମୁଁ କଥା ହେଲେ ହେଉଥିବି ଆପଣଙ୍କ ସହିତ, ଆଉ ରୋଷେଇ କରିବା ଚାଲନ୍ତୁ।
କାଟିଦେ।
କାଟ।
ଆରେ ଦା, ଆରେ ଦା।
Happy
Happy birthday to you.
Happy birthday
to you.
ଆଗ କେକ୍ର
Happy birthday to you. Happy birthday to you. Happy birthday to you, Lipu. ହେଲା।
କ'ଣ? ତ ଏଠି ବାବୁକୁ ମୁଁ ଟିକେ କେକ୍ ଲଗେଇ ଦେଉଥିଲି, ଆଉ ସେ ଲାଜ କରୁଥିଲା। ଏଠି ମୁଁ ତାର ବାର୍ଥଡେ ମୁଁ ତ ଏଇଠି କେକ୍ କଟା ସରିଯାଇଥିଲା। ବାବୁ ଖୁଆଉଥିଲା ତା ସାଙ୍ଗମାନଙ୍କୁ, ତା ସାଙ୍ଗମାନେ ଟିକେ ବାବୁକୁ ଖୁଆଇ ଦେଉଥିଲେ। ଆଉ ବେଶୀ ସାଙ୍ଗମାନେ କିଏ ନାହିଁ ତାର, ଦେଖିପାରୁଥିବେ। ଆଉ ଲାଜ ବି କରୁଥିଲା। ତ ତ ସବୁ ଯାକ ଖାଇ ପିଇକି ମସ୍ତି କରୁଛନ୍ତି। ଆଉ ଯେହେତୁ ଆମର ଶୁକ୍ରବାର ଥିଲା, ଆମେ ଖାଇନଥିଲୁ। ପିଲାମାନେ ଖାଇକି ଇଏ ତାକୁ ଟିକେ ସେ ଟିକେ ଖୁଆଉଛନ୍ତି। ତ ଏଠି କେକ୍ ସବୁ, ବୁନ୍ଦି, ସେଉ, କେକ୍, ବରା, ସିଙ୍ଗଡ଼ା, ଆଳୁଚପ ସବୁ ଥୁଆ ହେଇଥିଲା। ଏଠି ଅଣା ହେଇଥିଲା ତା ପାଇଁ। ଆଉ ଏଠି
I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday.